ହ୍ୟାଲୋ my dear students, ଏ ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ 9 ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି ଆନୁଆଲ୍ ଏକ୍ଜାମ୍ ମ୍ୟାଥର କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ହେଲା 7:6ର ବର୍ଗାନୁପାତ, 125:343ର ଘନମୂଳାନୁପାତ ଏବଂ 35:36ର ପ୍ରତିଲୋମୀ ଅନୁପାତର ଯୌଗିକ ଅନୁପାତ କେତେ? ଫାର୍ଷ୍ଟ ଦେଖିବା ଆମେ 7:6ର ବର୍ଗାନୁପାତ କେତେ। 7:6ର ବର୍ଗାନୁପାତ ହେଲା 49:36। ତାପରେ ଦେଖିବା 125:343ର ଘନମୂଳାନୁପାତ, ତାର ଅର୍ଥ ହେଲା 125ର ଏବଂ 343ର ଘନାନୁପାତ ଆସିଯିବ 5:7। ତାପରେ ଆସିଲା 35:36ର ପ୍ରତିଲୋମୀ ଅନୁପାତ, ଏହାର ପ୍ରତିଲୋମୀ ଅନୁପାତ ହେଲା 36:35। ରେସିଓ କ'ଣ ହେବ? ଚେଞ୍ଜ ହେଇଯିବ। ତ ଏମାନଙ୍କର ଯୌଗିକ ଅନୁପାତ ଆମେ କ'ଣ କରିବା? ଫାର୍ଷ୍ଟ ରେସିଓ ଯେତିକି ଅଛି 49, 5 ଆଉ 36, ଏହାକୁ ଲବରେ ରଖିବା। 49 ଇଣ୍ଟୁ 5 ଇଣ୍ଟୁ 36 ବିଭକ୍ତକ 36 ଇଣ୍ଟୁ 7 ଇଣ୍ଟୁ 35। 36 36 କଟିଗଲା। ତାପରେ ଅଛି 5, 35 କଟିବ, 5 ସତା 35, 7 ସତା 49, 7 ଆଉ 7 କଟିଗଲା, ଉପରେ ରହିଲା 1, ତଳେ ରହିଲା 1, ତ ଆସିଗଲା 1:1। ଉତ୍ତର ହେଲା ବି। ଦେନ୍ ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍, ABCD ସମାନୁପାତୀ ହେଲେ A square plus C square ଅନୁପାତ B square plus D square କାହା ସହ ସମାନ ହେବ? ମନେ କରାଯାଉ ABCD, ସେ କହିଛି ABCD କ'ଣ ହେବେ ନା ସମାନୁପାତୀ ହେବେ। ଯଦି ସମାନୁପାତୀ ହେବେ ସେ ସତେ ହେଇକି ହେବ A by B ସମାନ C by D ସମାନ K। ଆମେ କ'ଣ କରିବା, ମନେକର ଏହାକୁ K ନେଇଯିବା। ଏବେ କ'ଣ ହେଇଯିବ ନା A ସମାନ B କେ ଲେଖିପାରିବା ଆଉ C ସମାନ D କେ ଲେଖିପାରିବା। ତାପରେ ଆମକୁ ସେ କହିଛି A square plus C square ଅନୁପାତ B square plus D square। A square plus C square ଅନୁପାତ B square plus D square। ଆମେ ଏହାକୁ ଲେଖିପାରିବା A square plus C square ବିଭକ୍ତକ B square plus D square ଲେଖିପାରିବା। ଏବେ K square ଅଛି, A square ଜାଗାରେ ଆମେ ଲେଖିପାରିବା BK। A square ଯଦି BK ଲେଖିଦେବା ହେଇଯିବ B square ଆଉ K square, ଆଉ C square ଜାଗାରେ ଲେଖିଦେବା C ହେଲା DK, ତ C ର ସ୍କୋୟାର ଅଛି ସେଥିପାଇଁ ହେଇଯିବ D square ଆଉ K ର ସ୍କୋୟାର। ଏ ଆସିଗଲା B square plus D square। ଏବେ K square K square ସମାନ ଅଛି, କମନ୍ ପଡ଼ିଗଲା, B square plus D square divided by B square plus D square। ଲବ ହରରେ B square plus D square ଅଛି, କଟିଗଲା, କିଏ ରହିଗଲା ନା K ର ସ୍କୋୟାର ରହିଗଲା, କିଏ K ର ସ୍କୋୟାର। ତ K ର ସ୍କୋୟାର ଅର୍ଥ ହେଲା K କୁ ଆମେ କ'ଣ ଲେଖିପାରିବା ନା A by B ଲେଖିପାରିବା। ନା K ର ଅର୍ଥ ହେଲା A by B, K square ଅଛି ମାନେ କ'ଣ A by B ର ସ୍କୋୟାର, ତାର ଅର୍ଥ A square ଆଉ B square। K square ଆସିଲା କ'ଣ ନା A square ଅନୁପାତ B square। Option ଏଟା A square ଏଇଟା ହେବା ଦରକାର, ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, A square ଅନୁପାତ B square। Very very important, ଯେଉଁ ସବୁ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଉଛି ଏଇଟା ଏବେର ଏଲଜେବ୍ରାର କ୍ୱେଶ୍ଚିନ୍ ଡିସ୍କସନ୍ କରାଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା 3 ନମ୍ବର, 10ରୁ ଅଛି 29 ଯାଏ, ଦେନ୍ 30ରୁ 49, 50ରୁ 16। ପ୍ରଶ୍ନଟି ସମ୍ଭାଗର ବିସ୍ତାର କେତେ? ଏଇ ସମ୍ଭାଗର ବିସ୍ତାର କେତେ, ବିସ୍ତାରଟା କେତେ ବୋଲି ସେ ପଚାରିଛି। ଏଇଟା କି ପ୍ରକାର ସମ୍ଭାଗ ଅଛି? ସମ୍ଭାଗ ହେଲା ଦୁଇ ପ୍ରକାର, ଗୋଟେ ହେଲା ଅନ୍ତର ଆଉ ଗୋଟେ ହେଲା ବହିର୍ଭୁକ୍ତ। ତ ଏଇଠି ଯୋଉଟା ଅଛି ସେଟା ହେଲା କ'ଣ ନା ଅନ୍ତର୍ଭୁକ୍ତ ସମ୍ଭାଗ। ତାର ସୂତ୍ର କ'ଣ? ସମ୍ଭାଗ ନିର୍ଣ୍ଣୟ ସମାନ ମାନେ ସମ୍ଭାଗର ବିସ୍ତାର ନିର୍ଣ୍ଣୟ କରିବାର ସୂତ୍ର କ'ଣ ନା ଉର୍ଦ୍ଧ୍ୱ ସୀମା ମାଇନସ୍ ନିମ୍ନ ସୀମା ପ୍ଲସ୍ 1 ପ୍ଲସ୍ 1। ତ ଉର୍ଦ୍ଧ୍ୱ ସୀମା କେତେ ଅଛି ଏଠାରେ? ଯଦି ଆମେ ନେଇଯିବା ମନେକର ସପୋଜ ଏଇ ସମ୍ଭାଗକୁ ନେବା, ତ ଏଠାରେ ଉର୍ଦ୍ଧ୍ୱ ସୀମା କେତେ ନା 29, ନିମ୍ନ ସୀମା ହେଲା 10 ପ୍ଲସ୍ 1, 29 ମାଇନସ୍ 1 ହେଲା 29 ମାଇନସ୍ 10 ହେଲା କେତେ? 19। 19 ପ୍ଲସ୍ 1 20। ମନେ କରାଯାଉ 30ରୁ 49 ନେଲେ କ'ଣ ହେବ? 49 minus 30 plus 1। 49 minus 30 କେତେ ହେଇଯିବ? ଇଏ ଆସିଯିବ 19। 19 ପ୍ଲସ୍ 1 20। ତ କ'ଣ ହେବ ନା ସବୁ ସମଭାଗର ବିସ୍ତାର କ'ଣ ହେବ? ସମାନ ହେବ। ତ ଉତ୍ତର ହେଇଯିବ 20। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏକ ବିଦ୍ୟାଳୟର ଖେଳକୁଦ ପରିସଂଖ୍ୟାନ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର, ହିଷ୍ଟୋଗ୍ରାମ, ବୃତ୍ତଲେଖ। ଉତ୍ତର ହେଲା ଏ ସମସ୍ତ। ଉତ୍ତର କ'ଣ ହେଇଯିବ ନା D. Then next question, question 5, question number 5। ଏକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟାକୁ ପାର୍ଶ୍ୱସ୍ଥ ବୃତ୍ତଲେଖରେ ଦର୍ଶାଇଛି। ଏକ ଶ୍ରେଣୀ ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା 30 ଜଣ ହେଲେ 6 ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ତ ଆମେ କ'ଣ କରିବା ନା ଏକ ଶ୍ରେଣୀର ଛାତ୍ର ସଂଖ୍ୟା କେତେ ଅଛନ୍ତି? 30। କେତେ ଡିଗ୍ରୀ କୋଣ ହେଇଛି ନା 45। ଆମକୁ ସେ ପଚାରିଛି କେତେ କ୍ଲାସ୍ର? 6 କ୍ଲାସ୍ର। 6 କ୍ଲାସ୍ର କୋଣ କେତେ ଅଛି? 120 ଡିଗ୍ରୀ। ତ ଆମେ କ'ଣ କରିବା? ଯଦି 30 ଆଉ 45 କାଟିବା, 15 ଦୁଣେ 30, 15 ତିରି 45, ଏବଂ 120କୁ ଯଦି କାଟିବା 3 ଚଉ 12, ଏ ହେଇଗଲା 40। ତ ଆସିଗଲା 2 ଇଣ୍ଟୁ 40, ତ 80 ଜଣ। ଉତ୍ତର ହେଲା କ'ଣ ନା 80 ଜଣ। ଅପସନ୍ ନମ୍ବର ବି ହେଲା ରାଇଟ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏକ ଅନିଶ୍ଚିତ ଘଟଣାର ସମ୍ଭାବ୍ୟତା କେତେ? ଅନିଶ୍ଚିତ ଘଟଣାର ସମ୍ଭାବ୍ୟତା ହେଲା 0। X square minus x minus 2 ସମାନ 0 ର ସମାଧାନ କେଉଁଟି? କୋଶ୍ଚିନ୍ ଥିଲା x square minus x minus 2 ସମାନ 0 ର ସମାଧାନ କେଉଁଟି? ଏହାକୁ ଆମେ ଯଦି ଉତ୍ପାଦକ ବିଶ୍ଳେଷଣ କରିବା ମଧ୍ୟ ହେଇପାରିବ। X square minus 2x plus x minus 2 ସମାନ 0, then x into x minus 2 plus 1 x minus 2 ସମାନ 0, then x minus 2 and x plus 1 ସମାନ 0। ଅତଏବ ଇଏ ଆସିଗଲା କ'ଣ? X minus 2 ସମାନ x minus 2 ସମାନ 0 ବା x plus 1 ସମାନ 0। ଅତଏବ x ସମାନ 2 କିମ୍ବା x ସମାନ ମାଇନସ୍ 1 ହେବ। ଉତ୍ତର ହେଇଯିବ କେଉଁଟା? ହଁ, ବି, -1 2। The next 8 number, ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣଟି କେଉଁଟି? ମୂଳ ବିନ୍ଦୁଗାମୀ ସରଳରେଖା ଅର୍ଥାତ୍ ମୂଳ ବିନ୍ଦୁଗାମୀ ଯେଉଁଟା ଅଛି, ଏକ୍ସ ଆଉ ୱାଇର ସ୍ଥାନାଙ୍କ କେତେ ହେବ? 0 ଆଉ 0 ହେଉଥିବା ଦରକାର। ଅପସନ୍ରେ ଯଦି ଯିବା ଆମେ, ଏଠି ଓନ୍ଲି ଏକ୍ସ ଅଛି, ଏଇଟା ହେବ ନାହିଁ। ଏଠି ଓନ୍ଲି ୱାଇ ଅଛି, ଏଇଟା ମଧ୍ୟ ହେବ ନାହିଁ। ଏଠି ଏକ୍ସ ୱାଇ ଅଛି କିନ୍ତୁ ଆଉ ଗୋଟେ ନମ୍ବର ରହିଛି, ଏଇଟା ମଧ୍ୟ ହେବନି। ଆଉ ଗୋଟେ ଅଛି 7x plus 5y ସମାନ 0। ଯଦି ଆମେ ଏକ୍ସ ଜାଗାରେ 0 ଲେଖିବା ତ 7 into 0 plus 5 into 0, 7 into 0 0, 5 into 0 0। ତ ଉତ୍ତର ଆସିଗଲା ଲାଷ୍ଟକୁ ଇକ୍ୱାଲ୍ ଟୁ 0। ତା ଅର୍ଥ ଯେଉଁ ସମୀକରଣ ଦେଇଛି ଠିକ୍ ଅଛି। ତ ଏଠାରେ ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣଟି ହେଲା 7x plus 5y ସମାନ 0। ଡି ହେଲା ଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ୱାଇ ସମାନ ଏକ୍ସର ମଡୁଲସ୍ ଅଛି। ୱାଇ ସମାନ ଏକ୍ସର ମଡୁଲସ୍ ସମୀକରଣର ଲେଖଚିତ୍ରଟି କେଉଁ ପାଦରେ ଅବସ୍ଥିତ? ଆମେ ଜାଣିଛୁ E x x dash y y dash, first quadrant, second quadrant, third quadrant, fourth quadrant। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଏକ୍ସ ସମାନ ୱାଇ ସମାନ ଏକ୍ସର ମଡୁଲସ୍, ଏହା ଅର୍ଥ ହେଲା ୱାଇ ସମାନ ଏକ୍ସ, ପଜିଟିଭ ଏକ୍ସ କେତେବେଳେ ହେବ? ଯେତେବେଳେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0 ହେବ। ମାଇନସ୍ ଏକ୍ସ କେତେବେଳେ ହେବ ନା ଲେସ୍ ଦେନ୍ 0 ହେବ। ତାର ଅର୍ଥ ଏକ୍ସଟା ନେଗେଟିଭ ହେବ। ଏକ୍ସଟା ପଜିଟିଭ ହେଉଛି, ଏକ୍ସଟା ନେଗେଟିଭ ବି ହେଉଛି। ତାର ଅର୍ଥ ଇଏ କେଉଁ କ୍ୱାଡ୍ରାଣ୍ଟ ରହିବ ନା କ୍ୱାଡ୍ରାଣ୍ଟ 1 ଏବଂ କ୍ୱାଡ୍ରାଣ୍ଟ 2ରେ ରହିବ। ତାର ଅର୍ଥ option A is right answer, quadrant 1 union quadrant 2, A is right answer. Next 10 number, a cube minus b cube plus ab into a minus b O a square minus b square ର ଗସାଗୁ କେତେ? ଆମେ ଫାଷ୍ଟ ଏହାକୁ ସଲ୍ଭ କରିବା।
A cube minus b cube plus a b into a minus b। ଏକୁ ଯଦି ଆମେ ସଲ୍ଭ କରିବା, କ'ଣ ହେଇଯିବ ନା ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର କ'ଣ ନା a minus b into a square plus a b plus b square। ଆଉ ଏଠି ଅଛି କ'ଣ ନା a b into a minus b, a minus b, a minus b ଉଭୟ ପଦରେ ଅଛି। ତ ଏ ମାଇନସ୍ ବି କ'ଣ ହେଲା ନା କମନ୍ ପଳେଇଗଲା, ବାକି ରହିଗଲା କିଏ? A square plus a b plus b square plus a b ରହିଗଲା। ତ ଏ ମାଇନସ୍ ବି ଆଉ ଇଏ ହେଇଗଲା କ'ଣ ଏ ସ୍କୋୟାର। ଏଠି କେତେଟା ଏ ବି ଅଛି ନା ଦୁଇଟା, ଏଇଟା ଗୋଟେ ଏ ବି ଅଛି, ଇଏ ଗୋଟେ ଏ ବି, ଏ ବି ଏ ବି ମିଶିକି ଟୁ ଏ ବି, ମାନେ a square plus two a b plus b square। ଆମେ ଲେଖିପାରିବା ଏ ମାଇନସ୍ ବି ଆଉ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ଆସିଗଲା a minus b a plus b into a plus b, ତିନୋଟି ପଦ ଆସିଲା। ତାପରେ ସେ ଦେଇଥିଲା କ'ଣ ଆଉ ଗୋଟେ a square minus b square, a square minus b square। ଆମେ ଲେଖିପାରିବା ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ a minus b into a plus b ଲେଖିପାରିବା। ତ ଏଠି ଅଛି a minus b, a minus b, a plus b, a plus b। ତ ଗସାଗୁ କେତେ ହେଇଯିବ ନା a minus b a plus b। ଅପସନ୍ରେ ନାହିଁ, କିନ୍ତୁ ଏଠି ରହିବା ଦରକାର ଏ ପ୍ଲସ୍ ବି ଆଉ ଗୋଟେ ହେଇଯିବ a minus b। The next question, A B C କ୍ରମିକ ସମାନୁପାତୀ ହେଲେ a plus b plus c into a minus b plus c ମାନର ମାନ ନିମ୍ନୋକ୍ତ ମଧ୍ୟରୁ କାହା ସହିତ ସମାନ ହେବ? ଏ ବି ସି କ୍ରମିକ ସମାନୁପାତୀ ଅର୍ଥାତ୍ ଏ ବାଇ ବି ସମାନ ବି ବାଇ ସି। ଆମେ ଏହାକୁ ଲେଖିପାରିବା ବି ସ୍କୋୟାର ସମାନ ଏ ସି। ଦେନ୍ ଆମକୁ ଯେଉଁଟା ଦେଇଛି a plus b plus c into a minus b plus c, ୟାକୁ କ'ଣ କରିବା? ମଲ୍ଟିପ୍ଲାଏ କରିବା। ତ କ'ଣ ହେଇଯିବ? ଯଦି ୟାକୁ ଟିକେ ସଜେଇକି ଲେଖିଦେବା, a plus c plus b ଏ ଗୋଟେ ଲେଖିହେବ। ନେକ୍ସଟ ପଦ କ'ଣ ହେବ? A plus c minus b ଏ ଗୋଟେ ପଦ ହେବ। A plus c, a plus c, then plus b minus b। ତ a plus b into a minus b ର ଫର୍ମୁଲା ହିସାବରେ ଆସିଗଲା। ଏକୁ ଲେଖିପାରିବା ଏ ପ୍ଲସ୍ ସି ର whole square minus b square, then a square plus 2ac plus c square minus b square। ଆମେ ଏ ସି ଜାଗାରେ କ'ଣ ଲେଖିପାରିବା? ଏ ସି ଜାଗାରେ କ'ଣ ହେବ ନା ବି ସ୍କୋୟାର। ଏ ସି ଜାଗାରେ କ'ଣ ଲେଖିପାରିବା ନା b square। A square plus 2 b square plus c square minus b square। 2 b ସ୍କୋୟାରରୁ B square ଗଲେ କେତେ ହେବ ନା ବି ସ୍କୋୟାର ହେବ। 2 b square, sorry, 2 b ସ୍କୋୟାରରୁ ବି ସ୍କୋୟାର ଯିବ। ତ ଫାର୍ଷ୍ଟ ଅଛି ଏ ସ୍କୋୟାର, ତାପରେ ଟୁ ବି ସ୍କୋୟାରରୁ ବି ସ୍କୋୟାର ଗଲେ ପ୍ଲସ୍ ବି ସ୍କୋୟାର, ଆଉ କିଏ ରହିଗଲା? ସି ର ସ୍କୋୟାର ପ୍ଲସ୍ ସି ସ୍କୋୟାର। ଉତ୍ତର କ'ଣ ଆସିଲା? A square plus b square plus c square। ତ option B is right answer, a square plus b square plus c square। The next question, ମନେ କରାଯାଉ 4a ସମାନ 5b ସମାନ 7c equal to k। ମନେ କରାଯାଉ ୟାକୁ କେ ନିଆହେଲା। ତ ଆମେ ଏ କୁ ଲେଖିପାରିବା କେ ବାଇ 4, ବି କୁ ଲେଖିପାରିବା କେ ବାଇ 5, ସି କୁ ଲେଖିପାରିବା କେ ବାଇ 7। ଏବେ ଯଦି ଆମେ ଲେଖିବା ଏ ଅନୁପାତ ବି ଅନୁପାତ ସି, ଏ କ'ଣ ହେଇଯିବ? K by 4, k by 5, k by 7। ୟାକୁ ମଧ୍ୟ ଲେଖିପାରିବା 1 by 4, 1 by 5, 1 by 7। Then LCM of 4 5 7, ହର ଯେତିକି ଅଛି 4 5 7ର କ'ଣ LCM ନେଇଯିବା। 4 5 7ର LCM କେତେ ହେଲା? 140। ଅତଏବ ଏ ଅନୁପାତ ବି ଅନୁପାତ ସି ସମାନ ଆମେ ଲେଖିପାରିବା 140 into 1 by 4 ଅନୁପାତ 140 into 1 by 5 ଅନୁପାତ 140 into 1 by 7। ତ 140 ଆଉ 4 ଇଏ କଟିଗଲେ କେତେ ହେବ ନା 35, ଏର ରେସିଓ 35। ଦେନ୍ 140 5ରେ କଟିଲେ ଇଏ ହେଇଯିବ 28, ଆଉ 140 7ରେ କଟିଗଲେ ହେବ 20। 35, 28, 20। ଅପସନ୍ କେଉଁଟା ନା ବି ଅଛି 35, ସରି, ଏ ଅଛି 35, 28, 20।
Option A is the right answer, 35, 28 ଆଉ 20। ଏ ଅନୁପାତ ବି ଅନୁପାତ ସିର ମୂଲ୍ୟ ହେଲା 35, 28 ଆଉ 20। The next question, କେଉଁ ସେଟ୍ର ଅର୍ଥ ହେଲା x belongs to A, x belongs to B? First option ହେଲା ଏ ମାଇନସ୍ ବି, ମାନେ ଏ ମାଇନସ୍ ବି ଯେଉଁଟା ଅଛି ଏ ଅନ୍ତର ବି। ସେକେଣ୍ଡ ହେଲା ଏ ସବସେଟ୍ ବି, ଏର ଜିନିଷ ବିରେ ରହିବ। ତାପରେ ଏ ୟୁନିୟନ୍ ବି, ଏ ସେଟ୍ରେ ଯାହା ଅଛି ବି ସେଟ୍ର ୟୁନିୟନ୍ ହେବ। ଏ ଇଣ୍ଟରସେକ୍ସନ୍ ବି, ଏରେ ଯାହା ଥିବ ବିରେ ଯାହା ଥିବ କମନ୍ ନେବ, ତାକୁ ହେବ ଏ ଇଣ୍ଟରସେକ୍ସନ୍ ବି। ଯଦି ଆମେ ଏହାକୁ ବୁଝିବା, ଏର ଜିନିଷ କ'ଣ ହେବ ନା ବିରେ ରହୁଥିବ। ଅପସନ୍ ୱାଇଜ୍ ଯଦି ଯିବା, ଏ ଅନ୍ତର ବି ଏଇଟା ଠିକ୍ ନୁହଁ, ଏ ୟୁନିୟନ୍ ବି ବି ଠିକ୍ ନୁହଁ, ଏ ଇଣ୍ଟରସେକ୍ସନ୍ ବି ବି ଠିକ୍ ନୁହଁ, ଏ ସବସେଟ୍ ବି ଏଇଟା ଠିକ୍ ଅଛି। ଏର ଜିନିଷ କ'ଣ ହେବ ନା ବିରେ ରହିବ, ଏର ଏଲିମେଣ୍ଟ କ'ଣ ହେବ ନା ବିରେ ରହିବ। ଆମେ କହିପାରିବା x belongs to A, x belongs to B। ତାର ଆନ୍ସର୍ ହେଇଯିବ ବି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 14 number, y minus 2 comma x square minus 3 ସମାନ 23 କମା 6 ହେଲେ ଏକ୍ସ ୱାଇର ମାନ କେତେ? ଆମେ ଯଦି ଲେଖିବା y minus 2, କ'ଣ କରିବା ନା ରେସିଓକୁ ସମାନ କରିବା। ଫାର୍ଷ୍ଟ ରେସିଓ କିଏ ଅଛି? Y minus 2, ତା ସହିତ 23, ଦେନ୍ ଏକ୍ସ ସ୍କୋୟାର ମାଇନସ୍ 3କୁ 6 ସହିତ ସମାନ କରିବା। Y minus 2 ସମାନ କେତେ ଆସିବ? 23। Y ସମାନ କେତେ ହେଲା? 23 ପ୍ଲସ୍ 2 ଆସିଯିବ 25। Then next, x square minus 3 ସମାନ 6, ଏକ୍ସ ସ୍କୋୟାର ସମାନ ଇଏ ହେଲା ମାଇନସ୍ 3, ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଆସିଗଲେ ଇଏ ହେଇଯିବ ପ୍ଲସ୍ 3, 6 ଆଉ 3 ମିଶିଗଲେ ହେଲା 9। ଏକ୍ସ ସ୍କୋୟାର ସମାନ କେତେ? 9। ଏକ୍ସ ସମାନ plus minus root over of 9, plus minus root over of 9 କେତେ? ପ୍ଲସ୍ ମାଇନସ୍ 3। ତ ଆସିଗଲା ପ୍ଲସ୍ ମାଇନସ୍ 3 ଆଉ ଗୋଟେ ହେଲା କେତେ? 25। କିନ୍ତୁ ଅପସନ୍ ନାହିଁ, ଏଇଟା ହେଇଯିବ ରାଇଟ୍ ଆନ୍ସର୍ ପ୍ଲସ୍ ମାଇନସ୍ 3 ଆଉ ଗୋଟେ ହେଲା 25। ଏଠି ଯଦି ସେ ଲେଖା ହେଇଥିବ ୱାଇର ସ୍କୋୟାର, ଏଠି ଯଦି ୱାଇ ସ୍କୋୟାର ଥିବ, ଦେନ୍ ୱାଇ ସ୍କୋୟାର ଥିଲେ ରୁଟ୍ ଓଭର ଅଫ୍, ମାନେ ୱାଇ ସ୍କୋୟାର ଯଦି 25 ହେବ, ୱାଇର ମାନ root over of 25 plus minus root over of 5 25 ହେବ, ଉତ୍ତର ଆସିବ ପ୍ଲସ୍ ମାଇନସ୍ 5। କିନ୍ତୁ ଅପସନ୍ରେ ଏଠି ନାହିଁ, ଅପସନ୍ ଠିକ୍ ଉତ୍ତର ହେଇଯିବ ପ୍ଲସ୍ ମାଇନସ୍ 3 ଆଉ 25। ଯଦି ଏଠାରେ ୱାଇ ସ୍କୋୟାର ଥିବ, ୱାଇ ସ୍କୋୟାର ଯଦି ଥିବ, ଆମେ କହିପାରିବା ପ୍ଲସ୍ ମାଇନସ୍ 5 ବୋଲିକା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, ଏହାର ସରଳୀକୃତ ମାନ କେତେ? 64ର ସ୍କୋୟାର ଅଛି, ତାପରେ ଅଛି root over 3, then whole root over ଏଠି 4 ଲେଖିଛି। ମୁଁ ୟାକୁ ସିମ୍ପ୍ଲିଫାଏ କରି ଲେଖିଲେ 64ର ସ୍କୋୟାର 1/3, ତାପରେ ଆସିବ 1/4। ଘାତ କିଏ ଅଛି? 2, 1/3 ଆଉ ହେଲା 1/4। ତ ସେ ଘାତ କ'ଣ ହେଇଯିବେ ନା ଗୁଣି ହେଇଯିବେ, 2 into 1/3 into 1/4। ଠିକ୍ ଆସିଯିବ କେତେ? 2 ଦୁଣେ 4। 64ର ପାୱାର କେତେ ଆସିଗଲା? 1 ଇଣ୍ଟୁ 1 1, ଲବ ହେଇଗଲା 1, ହର ଅଛି 3 ଆଉ 2, ଆସିଗଲା 6। 64ର ପାୱାର 1/6 ଅଛି, ତ ଆମେ ଲେଖିପାରିବା ଏହାକୁ 2ର power 6 whole to the power 1/6, କାରଣ 2ର ପାୱାର 6 କେତେ ନା 64, 2ର ପାୱାର 5 କେତେ ନା 32। ତ 2ର ପାୱାର 6 ହେଲା 64। ଆମେ 64 ଜାଗାରେ କ'ଣ ଲେଖା ହେବା ନା 2ର ପାୱାର 6, ଯେହେତୁ 1/6 ଅଛି, ତାକୁ କାଟିବା ପାଇଁ କ'ଣ ଲେଖିଲା? 2ର ପାୱାର 6, 2ର ପାୱାର 6 ଇଣ୍ଟୁ 1/6, 6 6 କଟିଗଲା, 2ର ପାୱାର 1, 2ର ପାୱାର 1 କେତେ ନା 2। ତ ଠିକ୍ ଉତ୍ତର ହେଲା 15ର ସି, ଅପସନ୍ ସି ହେଲା ଠିକ୍ ଉତ୍ତର 2। 17 ନମ୍ବର କ୍ୱେଶ୍ଚିନ୍, ସେଟ୍ ମାଧ୍ୟମରେ ସମ୍ଭାବ୍ୟତାର ଧାରଣା କେଉଁ ଗଣିତଜ୍ଞ ପ୍ରଦାନ କରିଥିଲେ? ଉତ୍ତର ହେଲା A L Kolmogorov, option D ହେଲା ଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର, ଏକ ଲୁଡୁ ଗୋଟିକୁ 3 ଥର ଗଡ଼ାଇଲେ ସମ୍ଭାବ୍ୟତା କେତୋଟି ଫଳାଫଳ ମିଳିବ? ଥରେ ଗଡ଼ାଇଲେ ସେ 6 ହୁଏ, 2 ଥର ଗଡ଼ାଇଲେ 36, 3 ଥର ଗଡ଼ାଇଲେ 216। ତ ଆନ୍ସର୍ ହେଇଯିବ ସି, 216। ଦେନ୍ ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବ୍ୟାଗରେ 1 2 3 ଏମିତି 15 ଯାଏଁ ଲେଖା ହେଇଛି, 15ଟି କାର୍ଡ଼ ଅଛି, ବ୍ୟାଗରୁ ଗୋଟିଏ କାର୍ଡ଼ ବାହାର କରିବାକୁ ହେବ। ଫଳ ଗୋଟିଏ ମୌଳିକ କିମ୍ବା ଯୌଗିକ ସଂଖ୍ୟା ଲେଖା ହୋଇନଥିବା କାର୍ଡ଼ ପାଇବାର ସମ୍ଭାବ୍ୟତା କେତେ? 1, 2, 3, 4 ଏମିତି ଲେଖା ହେଇଛି 15 ଯାଏଁ। ତ ଏମାନଙ୍କ ମଧ୍ୟରୁ ସମସ୍ତେ ମୌଳିକ ଓ ଯୌଗିକ ଅଟନ୍ତି। ଯେମିତି ଯଦି କହିବା 2 ଏକ ମୌଳିକ ସଂଖ୍ୟା, 3 ମଧ୍ୟ, 4ଟା ଗୋଟେ ଯୌଗିକ ସଂଖ୍ୟା, 5 ହେଲା ମୌଳିକ ସଂଖ୍ୟା। ସମସ୍ତେ ଅଛନ୍ତି 15 ଯାଏଁ, କିନ୍ତୁ ସେଥିମଧ୍ୟରୁ 1ଟା ହେଲା ମୌଳିକ ନୁହଁ କି ଯୌଗିକ ନୁହଁ, ଏହା ଏକ କି ସଂଖ୍ୟା? ସ୍ୱତନ୍ତ୍ର ସଂଖ୍ୟା। ତେଣୁକରି ଟୋଟାଲ ସାମ୍ପଲ ସ୍ପେସ୍ ହେଲା 15। ଯଦି ଆମେ ଘଟଣା ନେବା କୌଣସିଟି ମୌଳିକ କିମ୍ବା ଯୌଗିକ ହେବ ନାହିଁ, ତ ଘଟଣାର ଟୋଟାଲ ସଂଖ୍ୟା ହେଲା 1। ତ ପ୍ରୋବାବିଲିଟି ଅଫ୍ ଇ ସମାନ କ'ଣ ହେଇଯିବ ନା 1/15, 1/15। Option A is right answer. Next question 20 number. ଗୋଟେ ମୁଦ୍ରାକୁ ଦୁଇଥର ଟଚ୍ କଲେ ଫଳ ଅତି କମରେ ଗୋଟିଏ ଟି ପାଇବାର। ଦୁଇଥର ଟଚ୍ କରାଗଲେ କ'ଣ ଆସେ ନା head head head, tail tail head or tail tail। ସେ କହିଛି ଫଳରେ ଅତି ଫଳଟା କ'ଣ ହେବ ନା ଅତି କମରେ ଗୋଟିଏ ଟି। ଗୋଟିଏ ଟି ମାନେ କ'ଣ? ଏଠି ଗୋଟେ ଟି ଅଛି, ଏଠି ଗୋଟେ ଟି। ସେ ଯଦି କହିଛି ଅତି କମ, ଆମେ କ'ଣ କରିବା? କନସିଡର କରିବା ଅତି ବେଶୀ ପର୍ଯ୍ୟନ୍ତ କନସିଡର କରିବା। ଅତି ବେଶୀ କେତେଟା ଟି ଅଛି? ଦୁଇଟା ଟି। ତ ଘଟଣାର କ'ଣ ଆସିବ? ଘଟଣାଟି କ'ଣ ଆସିବ ନା ହେଡ୍ ଟେଲ୍, ଟେଲ୍ ହେଡ୍ ଏବଂ ଟେଲ୍ ଟେଲ୍। ଇର କାର୍ଡିନାଲିଟି ହେଇଗଲା କେତେ? 3। କିନ୍ତୁ ଟୋଟାଲ ସାମ୍ପଲ ସ୍ପେସ୍ ଆସିଲା 4। ଯେହେତୁ ଚାରିଟା ଘଟଣା, ଦୁଇଟା ମୁଦ୍ରାକୁ ଯଦି ଦୁଇଥର ଟଚ୍ କରାହବ, ସେ କ'ଣ କ'ଣ ଆସେ? Sample space head head, head tail, tail head ଆଉ ଟେଲ୍ ଟେଲ୍, ଚାରିଟା ଘଟଣା ଆସେ। ତାର ସାମ୍ପଲ ସ୍ପେସ୍ ହେଇଗଲା 4। ତ ପ୍ରୋବାବିଲିଟି ଅଫ୍ ଇ ମାନେ ପ୍ରୋବାବିଲିଟି ଅଫ୍ ବା ସମ୍ଭାବ୍ୟତା ଅତି କମରେ ଗୋଟିଏ ଟି ଆସିବାର କେତେ ଲେଖିବା? ଇ ର କାର୍ଡିନାଲିଟି ବିଭକ୍ତକ ଏସ୍ ର କାର୍ଡିନାଲିଟି। ଇ ର କାର୍ଡିନାଲିଟି କେତେ ଅଛି ନା 3 ବିଭକ୍ତକ 4। ଅପସନ୍ ଡି ହେଲା ଠିକ ଉତ୍ତର, 3/4। ଦେନ୍ 21, ସରଳୀକୃତ ମାନ କେତେ? ଏହାକୁ ଆମେ ସଲ୍ଭ କରିବା। 49/9, sorry, 4/9 ର ପାୱାର 1/2 ଇଣ୍ଟୁ ମାଇନସ୍ 64 ର power 2/3 into 1 upon 1/3 ର ପାୱାର ମାଇନସ୍ 1। 4/9 ଅଛି, ଆମେ ୟାକୁ ଲେଖିପାରିବା 4/9 ର ରୁଟ୍ ଓଭର ଇଣ୍ଟୁ 64 ଅଛି। 64କୁ ଆମେ ଲେଖିପାରିବା ମାଇନସ୍ 4 ଇଣ୍ଟୁ 4 ଇଣ୍ଟୁ 4, 4 ଚଉ 16, 16 ଚଉ 64, ୟାର ପାୱାର କେତେ? 2/3। ଯଦି ଆମେ ଅପ୍ରକୃତ ଭଗ୍ନାଂଶକୁ ପ୍ରକୃତ ଭଗ୍ନାଂଶ କରିବା, 3 to 1, 1 plus 1 4, that is 4/3 ର power minus 1, root over of 4 root over of 9, ଏ ଆସିଗଲା 2/3। ଦେନ୍ ଆମେ ୟାକୁ ଲିଖିପାରିବା ମାଇନସ୍ 4 ର power 3 whole power 2/3 into 4/3 ର ପାୱାର କେତେ ଅଛି? ମାଇନସ୍ 1। ଯଦି ଯେକୌଣସି ଲବ ହର ବା ଭଗ୍ନ ସଂଖ୍ୟାର ଘାତ ମାଇନସ୍ 1 ହୁଏ, ସେ କ'ଣ ହେଇଯିବ ନା ଲବ ହର ହେଇଯିବ, ହର ଲବ ହେଇଯିବ, that is b by a ହୁଏ। ଠିକ୍ ସେମିତି 4/3 କ'ଣ ହେବ? 3/4 ହେଇଯିବ। ଦେନ୍ ଲେଖିବା 2/3 ଇଣ୍ଟୁ ଏଠି କ'ଣ ଅଛି? ମାଇନସ୍ 4 ପାୱାର 3, ଏଠି ଅଛି 2/3, 3 ଆଉ 3 କ୍ୟାନସେଲ୍ ହେଇଗଲା, ରହିଗଲା କିଏ? 2। ମାଇନସ୍ 4 ର ପାୱାର କେତେ? 2 ଇଣ୍ଟୁ 3/4। ଯଦି ଆମେ ଆଉ ଗୋଟେ ଷ୍ଟେପ୍ ସଲ୍ଭ କରିବା, 2/3 ଇଣ୍ଟୁ ମାଇନସ୍ 4 ପାୱାର 2 କେତେ? 16 into 3/4, 3/4, 3 3 cancel ହେଇଗଲା, 4 ଚଉ 16, କେତେ ହେଇଗଲା? 4 ଆଉ 2 ଗୁଣି ହେଇକିରି ହେଇଯିବେ 8। ତ ଅପସନ୍ ବି ହେଲା ରାଇଟ୍ ଉତ୍ତର। 21ର ଆନ୍ସର ହେଲା 8, option B. The next question 22 number. X ର modulus less than equal to 5। ଏହାର ଅର୍ଥ ହେଲା x ର ଭ୍ୟାଲୁ ଲେସ୍ ଦେନ୍ 5 ହେଇପାରେ, ନଚେତ୍ 5 ସହିତ କ'ଣ ହେବ ନା ସମାନ ହେବ। ଲେସ୍ ଦେନ୍ 5 ମାନେ ଅପ୍ ଟୁ କେତେ ପର୍ଯ୍ୟନ୍ତ ଯିବ ନା -5 ପର୍ଯ୍ୟନ୍ତ। ଆମେ ଲେଖିପାରିବା ଏହାକୁ -5 greater than equal to x less than equal to 5। ତ ଠିକ ଉତ୍ତର ହେଇଯିବ ଅପସନ୍ ସି। 22ର ଆନ୍ସର ହେଲା ସି। ଦେନ୍ ନେକ୍ସଟ 23, x square plus 6x plus 15 ପୋଲିନୋମିଆଲର zero ସଂଖ୍ୟା କେତେ? ଆମେ ଡାଇରେକ୍ଟ କହିବା ଏଟା ହେଲା ଦୁଇ ଘାତି, ସେଥିପାଇଁ ଉତ୍ତର ହେଇଯିବ ଏ 2। ସର୍ଟକଟ୍ ଟ୍ରିକ୍ ଅଛି। 23ର ଆନ୍ସର ହେଲା ଏ 2। ଦେନ୍ ନେକ୍ସଟ 24, x minus y ର whole cube plus y minus z ର whole cube plus z minus x ର ହୋଲ୍ କ୍ୟୁବ୍ ର ଲସାଗୁ କେତେ? ଆମେ ଟିକେ ଫର୍ମୁଲାକୁ ରିକଲ୍ କରିବା ନା କ'ଣ ଥାଏ, ଯଦି a plus b plus c ସମାନ 0 ହୁଏ ତେବେ ଆମେ କ'ଣ ଲେଖିପାରୁ ନା a cube plus b cube plus c cube minus 3abc ସମାନ 0। ଯଦି ଏହାକୁ ଆମେ ସଲ୍ଭ କରିବା, a cube plus b cube plus c cube ସମାନ କ'ଣ ହେଇଯିବ 3abc। 3abc କ'ଣ ହେଲା, ଏପଟେ ଥିଲା -3abc, right hand ସାଇଡ୍କୁ ଆସିଗଲେ ହେଇଯିବ ପ୍ଲସ୍ 3abc। Similarly ଯଦି ଆମେ ୟାକୁ ଏ ନେବା ଆଉ ୟାକୁ ବି ଆଉ ୟାକୁ ସି ନେଇଯିବା, ତ ଠିକ୍ ସେଇ ହିସାବରେ ଲେଖିଲେ କ'ଣ ହେବ ନା ଯେହେତୁ ଏଠି a plus b plus c ଯଦି ଆମେ ତିନୋଟି ରେସିଓକୁ ମିଶେଇବା, x minus y ଏଟା ହେଲା a plus ବି ଜାଗାରେ ଅଛି y minus z ଆଉ c ଜାଗାରେ ଅଛି z minus x। ଯଦି ଆମେ ୟାକୁ ମିଶାଇବା କ'ଣ ହେବ ନା minus x plus x minus y plus y minus z plus z ସମାନ କ'ଣ ହେଉଛି 0 ହେଉଛି। ତା ଅର୍ଥ ଏଇ ଫର୍ମୁଲା ସାଟିସ୍ଫାଏ କରୁଛି। ତ ଏଇ ଫର୍ମୁଲା ହିସାବରେ ଆମେ ଯଦି ଲେଖିବା ତ କ'ଣ ହେଉଛି a cube plus b cube plus c cube କ'ଣ ଆସିଯିବ ନା 3abc। ଆମେ ଲେଖିପାରିବା 3 ଇଣ୍ଟୁ ଏ ଜାଗାରେ ଲେଖିପାରିବା x minus y, b ଜାଗାରେ ଲେଖିପାରିବା y minus z, c ଜାଗାରେ ଲେଖିପାରିବା z minus x। ତ ଏମାନଙ୍କ ଭିତରୁ ଠିକ ଉତ୍ତର ହେଲା option A, 3 into x minus y, y minus z, z minus x। The next question, last one. ସେ ଦେଇଛି 5ର ପାୱାର y ସମାନ root over of 5 into root of 5 3। ଆମେ ୟାକୁ ଯଦି ଲେଖିବା 5ର ପାୱାର 1/2 ଇଣ୍ଟୁ 5ର ପାୱାର 1/3। ଏଠି କ'ଣ ଅଛି ନା ଆଧାର ସମାନ ଅଛି, ଘାତ କ'ଣ ହେବ ନା ମିଶିଯିବ, 1/2 ପ୍ଲସ୍ 1/3 କ'ଣ ହେବେ ନା ମିଶିଯିବେ। 5ର ପାୱାର 1/2 ପ୍ଲସ୍ 1/3 ୟାକୁ ମିଶାଇଲେ ଲସାଗୁ ବାହାର କଲେ କ'ଣ ହେବ ନା ଆସିବ 2 ଆଉ 3ର ଲସାଗୁ ହେଇଗଲା 6, ଆଉ 6 ହରଣ 2 ହେଲା 3, 6 ହରଣ 3 ହେଲା 2। ତ 5ର ପାୱାର କେତେ ଆସିଲା 5 ବିଭକ୍ତକ 6। 5ର ପାୱାର y ସମାନ 5ର ପାୱାର 5/6। ଆଧାର ସମାନ ହେଲା, ଆମେ କହିବା ଘାତ ମଧ୍ୟ ସମାନ ଅଛି। ଘାତ ଏହାର ହେଲା y ଆଉ ଏହାର ଘାତ ହେଲା 5/6। ତ y ର ମୂଲ୍ୟ କେତେ ହେଇଯିବ 5/6। ଠିକ ଉତ୍ତର ହେଲା ସି, ଅପସନ୍ ସି ହେଲା ଠିକ ଉତ୍ତର 5/6। 25ର ଆନ୍ସର ହେଲା ସି। ଏଇଟା ଥିଲା most important, very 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 important, most important, ଯୋଉଟା କାଲି ମ୍ୟାଥ୍ ଏକ୍ଜାମ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 25ଟା ଏଇଟା ଆଲଜେବ୍ରାର। ଦେନ୍ ନେକ୍ସଟ ଆଜି ସନ୍ଧ୍ୟାରେ ଜିଓମେଟ୍ରିର ଅପଲୋଡ଼ ହେବ।